ଆଜି ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ସମ୍ମିଳନୀରେ ଜାତୀୟ ପ୍ରେସ ଦିବସ 2019 ଜିଲ୍ଲା ସାମ୍ବାଦିକ ଭବନଠାରେ ପାଳିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅରବିନ୍ଦମ ଡକୁଆ, ବଲାଙ୍ଗୀର ଜିଲ୍ଲାର ଏସ୍ପି ଏମ୍ ସନ୍ଦୀପ ମାଡ଼େକର ଉପସ୍ଥିତ ଥିଲେ। ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ହରିନାରାୟଣ ପୂଜାରୀ, ସମ୍ପାଦକ ବରଳା ମିଶ୍ର ମଞ୍ଚ ଉପରେ ଉପସ୍ଥିତ ଥିଲେ। ଜିଲ୍ଲା କଲେକ୍ଟର, ଏସ୍ପି ଜାତୀୟ ପ୍ରେସ ଦିବସରେ ଅଭିଭାଷଣ ଦେଇଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
This is the only meaning of the reporting. This is the only meaning of the reporting. What you have seen here and what happened there, you have to report according to your medium. Either it is a print media or electronic media. ତ ଏଠି ଗୋଟେ ଲାଇନର ଠିକ ସେ
ତ ଏଠି ଉପସ୍ଥିତ ଥିବେ ଆମର ସାମ୍ବାଦିକ, ସବୁ ସାମ୍ବାଦିକ ବନ୍ଧୁମାନେ, ଆମର ଅଫିସ ବେୟରର୍ସ।
So, interpretation means an explanation or understanding of something. Now, correlating both the terms, reporting interpretation can be understood as the way how we can represent our thought, deeds, action or views in front of anyone. Or
Second, Abhismita Jabali Mishra, Kendriya Vidyalaya. Abhismita Jabali Mishra. Abhismita Jabali Mishra, Kendriya Vidyalaya. Odia
Snow Music Studio.
ଏଇ ଟପିକ୍ ଉପରେ କରାଯାଇଥିଲା। ଫାର୍ଷ୍ଟ, ସେକେଣ୍ଡ ଆସ୍କା ଗଜମ, ହାଇ କଲେଜ ଅଫ ଫାର୍ମାସି। ଏବଂ ଥାର୍ଡ ପ୍ରଣବ ସ୍ୱାଇଁ, Centurion University.
Snow Music Studio.
Pranab. ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ପାର୍ଥବନ୍ଧୁ ମହାପାତ୍ର ମହୋଦୟଙ୍କୁ, ସେ ଆସି ଧନ୍ୟବାଦ ପ୍ରସ୍ତାବ।
Snow Music Studio.
So reporting is not a single issue. It doesn't end with a single report, but it's a regular process, a journey that needs an understanding and interpretation over a long period of time, both by the reporter and the reader.
ପରିବେଷଣକୁ ଖାଲି ସାମ୍ବାଦିକମାନଙ୍କ ନିକଟରେ ଆମେ କହିବାକୁ ଗଲେ ହେବ ନାହିଁ। ଏହା ଆମ ସାମାଜିକ ସ୍ତରରେ ମଧ୍ୟ ଦେଖିବାକୁ ମିଳିଥାଏ। କଣ ପାଇଁ ଗୋଟିଏ ଛୋଟ ଶିଶୁ ଜନ୍ମ ହେଲା ପରେ ମଧ୍ୟ ଗୋଟେ ଶିଶୁକୁ ଯଦି ଆମେ ପଚାରିବା ଗୋଟିଏ ଜିନିଷ ବିଷୟରେ।
ଏବଂ ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରମି ଆଉ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରମି ଯେ କ୍ରାଇମ୍ ଉପରେ ଏବଂ ବିଶେଷ କରି ସବୁ ଡିପାର୍ଟମେଣ୍ଟକୁ ଗୋଟେ ଗୋଟେ ଦିନ ପଠାଲେ ଆମ ଜିଲ୍ଲା ସାମ୍ବାଦିକ ସଂଘ ଆଉ ଯାହା ବଲାଙ୍ଗୀରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇକରି ଗୋଟେ ଆଲୋଚନା ଚକ୍ର ସେ ଡିପାର୍ଟମେଣ୍ଟ ୱାଇଜ୍ ହେଲେ ଲକ୍ଷ୍ୟ ରଖିଲେ, ସେଟା ଆଗାମୀ ଦିନରେ ଯେନ୍ମାନେ ସାମ୍ବାଦିକତା